ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଓଡ଼ିଶା-ମୋ-ପରିବାର ଦ୍ୱାରା ଆୟୋଜିତ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଷଷ୍ଠ ଦିନରେ ଆଜି 30 ଜଣ ରକ୍ତଦାତା ରାୟଗଡ଼ ନଗରରୁ ରକ୍ତଦାନ କରିଥିଲେ ଏବଂ ଗୁଣପୁରଠାରେ 21 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି 6 ଦିନରେ ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 201 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଓଡ଼ିଶା-ମୋ-ପରିବାର ଜୀବନ ବିନ୍ଦୁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ଓ ମାନ୍ୟବର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଂଯୋଜକ ବିନାୟକ କରଙ୍କ ପରିଚାଳନାରେ ଜାରି ରହିଛି ରକ୍ତଦାନ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ନଗର ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ, ରାଜ୍ୟ ବିଜୁ କୃଷକ ଜନତା ଦଳର ସମ୍ପାଦକ ବି ତିରୁପତି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଅବିନାଶ ବିଷୋୟୀ, ବିଜେଡି ନେତା କଣ୍ଡା ବାବୁ ରାମକୃଷ୍ଣା, ଶ୍ରୀକାନ୍ତ ଚୌଧୁରୀ, ତପନ ପେଦେଣ୍ଡି ସହଯୋଗ କରିଥିଲେ। ଗୁଣପୁର ସ୍ଥିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ଗୁଣପୁର ବିଧାନସଭା ମଣ୍ଡଳୀର ମାନ୍ୟବର ବିଧାୟକ ରଘୁନାଥ ଗମାଙ୍ଗ ଓ ବିଜେଡି ନେତା ଦେବୀ ଆଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ରାୟଗଡ଼ା ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।